Back to my YouTube channel. ଆଜି ଆମେ ଜୀବବିଜ୍ଞାନର ମଡେଲ ପେପର ୱାନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ, କେଉଁ ବୀଜାଣୁ ଆମ ଅନ୍ତ୍ରନଳୀରେ ସହଜୀବୀ ଭାବେ ରହି ଆମକୁ ଭିଟାମିନ୍ B12 ଯୋଗାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଇସଚେରିଆ କୋଲାଇ। ମନୁଷ୍ୟ ପାଟିର ଉପର ମାଢ଼ିରେ ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତର ସଂଖ୍ୟା କେତେ? ତ 27 ନମ୍ବର ଆନ୍ସର୍ ହେଇଯିବ ବି, 4 ଆଉ 6। ଜୈବିକ ଜାରଣ ପ୍ରକ୍ରିୟାରେ କେତୋଟି ATP ଅଣୁ ଭାଙ୍ଗିଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ? ତ 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, 1। ମାନବ ଶରୀରର କେଉଁଟି ଏକ ଲସିକାର ଅଂଶ ଅଟେ? ତ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, ଟନସିଲ୍। ଉଦ୍ଭିଦରେ ପୋଷକର ପରିବହନ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ସି, ଫ୍ଲୋଏମ୍। ହୃତ୍ପିଣ୍ଡର ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାରିତ ହୋଇଥାଏ? ତ 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, ହୃତ୍ ଧମନୀ ଓ ହୃତ୍ ଶିରା। ନେଫ୍ରନର କେଉଁ ଅଂଶରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ତ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ବି, ଗ୍ଲୋମେରୁଲସ୍। ନେକ୍ସଟ 33 ନମ୍ବର କ୍ୱେଶ୍ଚନ୍, ଝୁଣା ଓ ଖଇର ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁ ଅଂଶରେ ସଂଗୃହୀତ ହୋଇଥାନ୍ତି? ତ 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ବି, ପରିପକ୍ୱ ଜାଇଲେମ୍। ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ପ୍ରତି ମିନିଟରେ କେତେ ପରିମାଣର ରକ୍ତ ଗ୍ରହଣ କରିଥାଏ? 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଏ, 750 ମିଲିଲିଟର। ମନୁଷ୍ୟ ସ୍ନାୟୁକୋଷରେ କେଉଁଟି ନଥାଏ? ତାହେଲେ 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, ସେଣ୍ଟ୍ରୋଜୋମ୍ ନଥାଏ। ପ୍ରଥମ ଅର୍ଦ୍ଧବିଭାଜନର କେଉଁ ଅବସ୍ଥାରେ ତର୍କତନ୍ତୁ ଗୁଣସୂତ୍ରର କେନ୍ଦ୍ରଭାଗ ସହ ସଂଶ୍ଳିଷ୍ଟ ହୁଏ? ତ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ବି, ମଧ୍ୟାବସ୍ଥା। କେଉଁ ଉଦ୍ଭିଦ ପରିବେଶ ଅନୁଯାୟୀ ଚଳରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ? ତ 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, ପାଇଥିୟମ। 38 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ଏମିବାର ବୃଦ୍ଧାବସ୍ଥା ନଥାଏ ଏବଂ ତ ନେକ୍ସଟ କ୍ୱେଶ୍ଚନ୍, 34 ନମ୍ବର, 38 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ଏମିବାର ବୃଦ୍ଧାବସ୍ଥା ନଥାଏ ଓ ଏହାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ? ତ 38 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ସି, ଦ୍ୱିବିଭାଜନ ଯୋଗୁଁ। ଏଡ୍ସ ନିଶ୍ଚିତ କରିବା ପାଇଁ କେଉଁ ପରୀକ୍ଷା କରାଯାଇଥାଏ? ତ 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଏ, ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟ ପ୍ରଥମ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍, ଠିକ୍ ଉତ୍ତରଟି ବାଛ। 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ସି, ଅର୍ଥାତ୍ ଡବଲ I ଭୁଲ ଏବଂ ପ୍ରଥମ I, triple I ଏବଂ IV ଠିକ୍ ଅଟେ। 41 ନମ୍ବର କ୍ୱେଶ୍ଚନ୍, କେଉଁଟି ମେଣ୍ଡେଲଙ୍କ ଦ୍ୱିସଂକରଣ ପ୍ରକ୍ରିୟାର ଫଳାଫଳ ଅଟେ? ତ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, ସ୍ୱାଧୀନ ଅପବ୍ୟୁହନ ନିୟମ। ଜୀବନ ଅଜୈବିକ ପଦାର୍ଥ ବା ବସ୍ତୁରୁ ସୃଷ୍ଟି ହୋଇଛି, କେଉଁ ବୈଜ୍ଞାନିକ ପ୍ରଥମେ ଏହା ମତବ୍ୟକ୍ତ କରିଥିଲେ? ତ 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ବି, AI Oparin ଓ JVS Haldane. କେଉଁ ଜାତୀୟ ବାନର ସଦୃଶ୍ୟ ମାନବରୁ ଆଜିର ମଣିଷ ଉଦ୍ଭବ ହୋଇଛି? ତ 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସି, ଅଷ୍ଟ୍ରାଲୋପିଥେକସ୍। କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଅଟେ? ତ 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଏ, ଜୈବ ବସ୍ତୁରୁ ଜାତ ଶକ୍ତି। 45 ନମ୍ବର କ୍ୱେଶ୍ଚନ୍, କେଉଁଟି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଅଟେ? ତ 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, ଜୀବମଣ୍ଡଳ। କେଉଁଟି ପରିସଂସ୍ଥାର ଗାଠନିକ ଉପାଦାନ ନୁହେଁ? ତ 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ସି, ପୋଷକ ଚକ୍ର। ନେକ୍ସଟ 47 କ୍ୱେଶ୍ଚନ୍, ଜୈବ ଆବର୍ଜନାରୁ କମ୍ପୋଷ୍ଟରେ ପରିଣତ କରିବା 5R କାହିଁକି? 5R ନୀତି ଅନୁଯାୟୀ କେଉଁ ପ୍ରକାରର ସଂରକ୍ଷଣ କୌଶଳ ଅଟେ? ତ 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, ପୁନଶ୍ଚକ୍ରଣ। କେଉଁଟି ପୃଥିବୀର ସବୁଠାରୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା ଅଟେ? ତ 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ବି, IUCN। ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିବାର କ୍ଷମତାକୁ କାହା ଦ୍ୱାରା ସୂଚିତ କରାଯାଇଥାଏ? 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଡି, ଡି ହେଇଯିବ ଆନ୍ସର୍, ତ ଭୂତାଣୁର ପ୍ରଜନନ ସଂଖ୍ୟା। କେଉଁଟି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ ଟୀକା ଯାହାକୁ ଭାରତରେ ଉତ୍ପାଦିତ କରାଯାଇଛି? 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ବି,